ଏସଆଇ ନିଯୁକ୍ତି ପରୀକ୍ଷାରେ ବଡ଼ ଧରଣର ଜାଲିଆତି। ଓଡ଼ିଶା ପୋଲିସ ଏସଆଇ ନିଯୁକ୍ତି ପରୀକ୍ଷା ସ୍ଥଗିତ। ବେନାମୀ ପିଟିସନ ପରେ ବଦଳିଗଲା ସଂସ୍ଥା। ଗୃହ ବିଭାଗ ଉପରେ ଉଠିଲା ବଡ଼ ପ୍ରଶ୍ନ। ତଦନ୍ତ ଅଧୀନରେ ଅନିୟମିତତା ଓ ଦୁର୍ନୀତି ଅଭିଯୋଗ। କଥାରେ ଅଛି ପରା, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ଏହି ଉକ୍ତିଟି ବାସ୍ତବରେ ଯିଏ ଲେଖିଛନ୍ତି ବା କହିଛନ୍ତି, ବହୁତ ଭାବିଚିନ୍ତି ଲେଖିଛନ୍ତି। ନହେଲେ କ'ଣ ଏଭଳି ହୋଇଥାନ୍ତା? 6 ମାସ ମଧ୍ୟରେ ଦୁଇ ଦୁଇଥର ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ କରାଯାଇଥାନ୍ତା, ତାହା ପୁଣି ପରୀକ୍ଷାରେ ବଡ଼ ଧରଣର ଅନିୟମିତତା ହୋଇଥିବା ସନ୍ଦେହରେ। ହଁ ଆଜ୍ଞା, ଚଳିତ ମାସ 4 ଓ 5 ତାରିଖରେ ହେବାକୁ ଥିବା ଏସ୍ଆଇ ପରୀକ୍ଷା ସ୍ଥଗିତ କରାଯାଇଛି। ସୂଚନା ଅନୁସାରେ, ପରୀକ୍ଷା ପୂର୍ବରୁ ସାମ୍ନାକୁ ଆସିଛି ବଡ଼ ଦୁର୍ନୀତିର ସୁରାଗ। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ପ୍ରାୟ 150ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସନ୍ଦେହଜନକ ଢଙ୍ଗରେ ବ୍ରହ୍ମପୁର ପୋଲିସ ଠାବ କରିବା ପରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସତ ସାମ୍ନାକୁ ଆସିଥିଲା। ଏସ୍ଆଇ ପରୀକ୍ଷାର 120 ପ୍ରାର୍ଥୀଙ୍କୁ ବ୍ରହ୍ମପୁର ପୋଲିସ ଧରିବା ପରେ ଏତେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଏହି ଆଶାୟୀଙ୍କୁ ହାଇଦ୍ରାବାଦ ନେଉଥିଲା ପରୀକ୍ଷା ପରିଚାଳନାର ଦାୟିତ୍ୱ ନେଇଥିବା ସଂସ୍ଥା। ହାଇଦ୍ରାବାଦରେ କୋଚିଂ ଦେବା ପାଇଁ ସେମାନଙ୍କୁ ନିଆଯାଇଥିଲା। ସନ୍ଦେହ କରାଯାଉଛି, ସେଠାରେ କୋଚିଂ ବାହାନାରେ ଫିକ୍ସିଂ ହୋଇଥାନ୍ତା, ପରୀକ୍ଷାର୍ଥୀଙ୍କୁ ଅସାଧୁ ଉପାୟର ସୁଯୋଗ ମିଳିଥାନ୍ତା, ଯାହାଫଳରେ ସେମାନେ ଚାକିରି ପାଇଥାନ୍ତେ। ବ୍ରହ୍ମପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ପିଛା କରିଥିଲା ଏବଂ ସମସ୍ତଙ୍କୁ ଶ୍ରୀକାକୁଲମରେ ଧରିଥିଲା। ସମସ୍ତଙ୍କୁ ଧରି ବ୍ରହ୍ମପୁର ଆଣିଛି ପୋଲିସ ଏବଂ ଅଧିକ ତଥ୍ୟ ହାସଲ ପାଇଁ ପଚରା ଉଚରା ଜାରି ରଖିଛି। ଖାଲି ଏତିକି ନୁହେଁ, ପୂର୍ବରୁ ମଧ୍ୟ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା 933ଟି ପୋଲିସ ଏସ୍ଆଇ, ଷ୍ଟେସନ ଅଫିସର, ଅଗ୍ନିଶମ ଓ ଆସିଷ୍ଟାଣ୍ଟ ଜେଲର ଭଳି ଅନେକଗୁଡ଼ିଏ ପଦବୀ ପାଇଁ 2025 ଜାନୁଆରୀ ମାସରେ ଆବେଦନ କରାଯାଇଥିଲା। ପ୍ରଥମେ ମାର୍ଚ୍ଚ 8 ଓ 9 ତାରିଖ 2 ଦିନ ଧରି ଲିଖିତ ପରୀକ୍ଷା ହେବାକୁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଅଚାନକ ମାର୍ଚ୍ଚ 7 ତାରିଖରେ ଏହି ପରୀକ୍ଷାକୁ ସ୍ଥଗିତ ଘୋଷଣା କରାଯାଇଥିଲା। ପୁଣି ଥରେ ଏହି ପରୀକ୍ଷା ଅକ୍ଟୋବର 5 ଓ 6 ତାରିଖରେ ସବୁ ଜିଲ୍ଲାରେ କରିବା ପାଇଁ ତାରିଖ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ଆଜି ଏହାକୁ ପୁନର୍ବାର ସ୍ଥଗିତ ଘୋଷଣା କରାଯାଇଛି। ତେବେ 6 ମାସ ମଧ୍ୟରେ ଦୁଇ ଦୁଇ ଥର ଦୁର୍ନୀତି ଅଭିଯୋଗରେ ଏଭଳି ପରୀକ୍ଷା ସ୍ଥଗିତ ହେବା କେଉଁଠି ନା କେଉଁଠି ଗୃହ ବିଭାଗର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।